କଂଗ୍ରେସ ପକ୍ଷରୁ ଭଦ୍ରକରେ ହୋଇଯାଇଛି ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀ। ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏହି ସମ୍ମିଳନୀ। ମୁଖ୍ୟ ଅତିଥି ଭାବେ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ, ରାଜ୍ୟ କଂଗ୍ରେସ ଦଳର IT ସେଲ୍ର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ସମେତ ଭଦ୍ରକ ନିର୍ବାଚନ ମଣ୍ଡଳୀ ନେତା ନଳିନୀ ମହାନ୍ତି ଏବଂ ଜିଲ୍ଲା ସଭାପତି ସୁବ୍ରତ ଦାସ ପ୍ରମୁଖ ଯୋଗ ଦେଇଛନ୍ତି।
ତୃଣମୂଳ ସ୍ତରକୁ କଂଗ୍ରେସକୁ ଏକାଠି କରିବା ପାଇଁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସେଲ୍, ମାଇନର କମ୍ୟୁନିଟି କଂଗ୍ରେସ ଭାଇମାନେ ଏକ ହେଇଛୁ। ଯେଉଁ ଆସୁଛି ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍, ଆମେ ସଂଗଠନକୁ ସୁଦୃଢ଼ କରିବୁ, ଯେମିତି ଆମ କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇବୁ। MLA MP ବେଳକୁ ଯେମିତି ଫ୍ରି ହେଇଯିବ ଆମ କ୍ୟାଣ୍ଡିଡେଟ୍ମାନେ ଜିତିବା ପାଇଁ। କାରଣ ଏ ଦରଦାମରେ ଲୋକ ମରିଗଲେଣି, ଡିଜେଲ ପେଟ୍ରୋଲ ବଢ଼ିଗଲାଣି।
ତେବେ ସମ୍ମିଳନୀରେ କଂଗ୍ରେସ ଦଳର ବରିଷ୍ଠ ନେତା ସୁର ରାଉତରାୟ ଦେଶ ଓ ରାଜ୍ୟର ବେକାରୀ ସମସ୍ୟା, ଡିଜେଲ ଓ ପେଟ୍ରୋଲ ଦର ପ୍ରସଙ୍ଗରେ ଉଦ୍ବୋଧନ ଦେଇଥିବା ଦେଖାଯାଇଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
କି ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏମାନେ ପୁରା ଭଦ୍ରକ ଜିଲ୍ଲା ପ୍ରତି ଯେଭଳି ଭାବରେ ଅବିଚାର କରିଛନ୍ତି, ଇଏ କେବଳ ଭାଷଣର କଥା ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ଏଠି ଯୁବକକୁ ଚାକିରି ନାହିଁ, ଏଠି ଶିକ୍ଷା ଅବସ୍ଥା ଅତ୍ୟନ୍ତ ସଙ୍ଗୀନ, ଚାରିଆଡ଼େ ଭ୍ରଷ୍ଟାଚାର। ସବୁଠାରୁ ସଙ୍ଗୀନ କଥା ଯେ ଗୋଟେ ଶାସକ ଦଳର ସିଧାସଳଖ ପ୍ରୋତ୍ସାହନରେ ଏଠି ଡ୍ରଗ୍ସ କାରବାର ଚାଲିଛି, ବ୍ରାଉନ୍ ସୁଗାର କାରବାର ଚାଲିଛି। ଭଦ୍ରକରେ ଏଭଳି କେବେ ବି ଶୁଣିବାକୁ ମିଳୁନଥିଲା। ଭଦ୍ରକକୁ ଯେଭଳି ଭାବେ ଲୁଟତରାଜ କରୁଛନ୍ତି, ଇଏ ଠିକାଦାର ମାଡ଼ିଗଲେଣି ଭଦ୍ରକରେ। ଇଏ ମ୍ୟୁନିସିପାଲିଟି କୁହନ୍ତୁ ବା ପଞ୍ଚାୟତ କୁହନ୍ତୁ, ଇଏ ପ୍ରତ୍ୟେକ ଜାଗାରେ ଏମାନେ ଠିକାଦାରୀ କରିକି ଲୁଟୁଛନ୍ତି। ଭଦ୍ରକର କୌଣସି ବିକାଶ ହେଇନି। ଆପଣ କୁହନ୍ତୁ ଭଦ୍ରକର କେଉଁ ଜାଗାରୁ ବିକାଶ ହେଇଛି?